ଗୋଟିଏ ବିବାଦ ପରେ ଆଉ ଗୋଟିଏ ବିବାଦ ସହ ଛନ୍ଦି ହୋଇ ଚାଲୁଛି ଭାରତ। ଗିଲଗିଟ୍ ଓ ବଲଟିସ୍ତାନ ଭାରତର, ପାକିସ୍ତାନ ଏଠାରେ ନିର୍ବାଚନ ନ କରୁ, ଏହାକୁ ତାର ପଞ୍ଚମ ପ୍ରଦେଶ ଭାବେ ପରିଣତ କରିବାର ଅପଚେଷ୍ଟା ନ କରୁ, ପାକିସ୍ତାନର ଏଥିପାଇଁ କୌଣସି ଆଇନଗତ ଅଧିକାର ନାହିଁ ବୋଲି ଆପତ୍ତି ଉଠାଇଛି ଭାରତ। ତେବେ ବିଦେଶ ବ୍ୟାପାର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ ଏ ସଂକ୍ରାନ୍ତ ଏକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ପାକିସ୍ତାନ କୌଣସି ପରିସ୍ଥିତିରେ ସାମରିକ ଭାବେ ଅଧିକୃତ କରିଥିବା କୁହାଯାଉଥିବା ଗିଲଗିଟ୍ ଓ ବଲଟିସ୍ତାନର ମାନ୍ୟତାକୁ ପରିବର୍ତ୍ତନ କରିବାର ଅଧିକାର ଆଇନଗତ ଦୃଷ୍ଟିରୁ ଅବୈଧ ଅଟେ। ଥରେ ଏଠାରେ ନିର୍ବାଚନ କରିବାକୁ ଘୋଷଣା କରି ପାକିସ୍ତାନ ଏହାକୁ ଘୁଞ୍ଚାଇଥିବା ବେଳେ ଏବେ ପୁଣି ଥରେ ଏଠାରେ ଆସନ୍ତା ନଭେମ୍ବର 15ରେ ନିର୍ବାଚନ କରିବାକୁ ଘୋଷଣା କରିଛି। ତେବେ ଏନେଇ ଭାରତ ପକ୍ଷରୁ ଏହାର ଦୃଢ଼ ବିରୋଧ କରାଯାଉଛି। ଏହି ଅଞ୍ଚଳକୁ ପାକିସ୍ତାନ ତାର ପଞ୍ଚମ ପ୍ରଦେଶ କରିବାକୁ ଯୋଜନା କରୁଥିବା ସୂଚନା ମିଳିଛି। ପୂର୍ବରୁ ପଞ୍ଜାବ, ବଲୁଚିସ୍ତାନ, ଖାଇବର ପାଖତୁନୱା ଓ ସିନ୍ଧ ଭଳି ପାକିସ୍ତାନର ଚାରୋଟି ପ୍ରଦେଶ ଥିବାବେଳେ ଏବେ ବଲୁଚିସ୍ତାନ ଓ ଗିଲଗିଟକୁ ପଞ୍ଚମ ପ୍ରଦେଶ କରିବା ପାଇଁ ଯୋଜନା କରାଯାଉଛି। ଏହି ପ୍ରସଙ୍ଗରେ ଗତ 16 ତାରିଖରେ ପାକିସ୍ତାନ ସେନା ମୁଖ୍ୟ ଜାଭେଦ କମର ବାଜୱା ଓ ଆଇଏସ୍ଆଇ ଡିଜି ଫୌଜ ହମିଦ ବିରୋଧୀ ଦଳଙ୍କ ସହିତ ଆଲୋଚନା କରିଛନ୍ତି। ଏଥିପାଇଁ ପାକିସ୍ତାନ ସରକାରଙ୍କ ପକ୍ଷରୁ ଏଠାରେ 2020 ନଭେମ୍ବର 15 ରବିବାର ମତଦାନ କରିବା ଲାଗି ପାକିସ୍ତାନ ନିର୍ବାଚନ ଆଇନ 2017 ଅନୁଯାୟୀ ଧାରା 57ରେ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ସୂଚନା ଅନୁଯାୟୀ, ରାଷ୍ଟ୍ରପତି ଆରିଫ ଆଲଭି ବଲ୍ଟିସ୍ତାନ ଓ ଗିଲଗିଟ୍ରେ ବିଧାନସଭା ଲାଗି ସାଧାରଣ ନିର୍ବାଚନ କରିବା ଲାଗି ଗତ 23 ତାରିଖରେ ବିଜ୍ଞପ୍ତି ଜାରି କରିଛନ୍ତି। ଏପରିକି ଜାମ୍ମୁ କାଶ୍ମୀର ଓ ଲଦାଖକୁ ଗିଲଗିଟ୍ ଓ ବଲଟିସ୍ତାନ ଅଞ୍ଚଳର ପରିସରଭୁକ୍ତ ଦର୍ଶାଇଛନ୍ତି। ଭାରତୀୟ ବିଦେଶ ମୁଖପାତ୍ର ଶ୍ରୀବାସ୍ତବ କହିଛନ୍ତି ଯେ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ଓ ଲଦାଖର ଅଂଶ ଏବଂ ଏହା ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ତେବେ ଭାରତର ଆଭ୍ୟନ୍ତରୀଣ ମାମଲାରେ ପାକିସ୍ତାନ ହସ୍ତକ୍ଷେପ ନ କରୁ ଏବଂ ଗିଲଗିଟ୍ ବଲଟିସ୍ତାନରେ ନିର୍ବାଚନରୁ ନିଜକୁ ନିବୃତ୍ତ ରଖୁ। ଏଠାରେ ନିର୍ବାଚନ କରାଇ ପାକିସ୍ତାନ ପଞ୍ଚମ ପ୍ରଦେଶ ଘୋଷଣା କରି ମାନ୍ୟତା ପରିବର୍ତ୍ତନ କରିବାର ଅପଚେଷ୍ଟାରୁ ନିଜକୁ ଦୂରେଇ ରଖୁ ବୋଲି ଶ୍ରୀବାସ୍ତବ ଚେତାବନୀ ଦେଇଛନ୍ତି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।